ଭାରତୀୟ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଥିବା ଜଷ୍ଟିସ୍ ଏନ୍ ଭି ରମନଙ୍କ କାର୍ଯ୍ୟକାଳ ଚଳିତ ମାସ 26 ତାରିଖରେ ସମାପ୍ତ ହେବାକୁ ଯାଉଛି। ତାଙ୍କ ପରେ ତାଙ୍କର ଉତ୍ତରାଧିକାରୀ ଭାବେ ସେ ଜଷ୍ଟିସ୍ ୟୁ ୟୁ ଲଲିତଙ୍କ ନାମ କେନ୍ଦ୍ର ସରକାରଙ୍କ ନିକଟରେ ସୁପାରିଶ କରିଛନ୍ତି। ଏହି କ୍ରମରେ ଜଷ୍ଟିସ୍ ଉଦୟ ଉମେଶ ଲଲିତ୍ ଚଳିତ ମାସ 27 ତାରିଖରେ ସୁପ୍ରିମକୋର୍ଟର 49ତମ ମୁଖ୍ୟ ବିଚାରପତି ଭାବେ ଶପଥ ନେବାକୁ ଯାଉଛନ୍ତି। ହେଲେ ସବୁଠାରୁ ବଡ଼ କଥା କି ସେ ମାତ୍ର 74 ଦିନ ପାଇଁ ଏହି ପଦରେ ରହିବେ। ଏହାର କାରଣ ହେଉଛି, ଜଷ୍ଟିସ୍ ଲଲିତ୍ ନଭେମ୍ବର 8 ତାରିଖରେ ଅବସର ନେବାକୁ ଯାଉଛନ୍ତି। ଜଷ୍ଟିସ୍ ଉଦୟ ଉମେଶ ଲଲିତ୍ ସୁପ୍ରିମକୋର୍ଟର ସେହି କଲେଜିୟମର ନେତୃତ୍ୱ ନେବେ, ଯେଉଁ କଲେଜିୟମରେ ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ କୌଲ, ଜଷ୍ଟିସ୍ ନଜିର ଓ ଜଷ୍ଟିସ୍ ଇନ୍ଦିରା ବାନାର୍ଜୀ ସାମିଲ ହେବେ। ହେଲେ ଜଷ୍ଟିସ୍ ଇନ୍ଦିରା ବାନାର୍ଜୀ ସେପ୍ଟେମ୍ବର 23 ତାରିଖରେ ଅବସର ନେଇଥିବାରୁ ତାଙ୍କ ସ୍ଥାନରେ ଜଷ୍ଟିସ୍ ଏମ୍ କେ ଜୋସେଫ ସାମିଲ ହେବେ। ସେପଟେ ଜଷ୍ଟିସ୍ ୟୁ ୟୁ ଲଲିତ୍ ନଭେମ୍ବର 8 ତାରିଖରେ ଅବସର ନେବା ପରେ ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ତାଙ୍କ ସ୍ଥାନରେ ମୁଖ୍ୟ ବିଚାରପତି ଆସନରେ ବସିବେ। ତାଙ୍କର କାର୍ଯ୍ୟକାଳ ମାତ୍ର 2 ବର୍ଷ ରହିବ। ସୂଚନା ଥାଉ କି ଜଷ୍ଟିସ୍ ଉଦୟ ଉମେଶ ଲଲିତ୍ ହେଉଛନ୍ତି ସୁପ୍ରିମକୋର୍ଟର ଦ୍ୱିତୀୟ ମୁଖ୍ୟ ବିଚାରପତି, ଯିଏକି ସିଧାସଳଖ ବାରରୁ ସୁପ୍ରିମକୋର୍ଟର ବିଚାରପତି ଭାବେ ଚୟନ କରାଯାଇଥିଲା। ତାଙ୍କ ପୂର୍ବରୁ ଜଷ୍ଟିସ୍ ଶିକାରୀ ବାରରୁ ସୁପ୍ରିମକୋର୍ଟର ବିଚାରପତି ଭାବେ ନିଯୁକ୍ତ ହୋଇ ଶେଷରେ ମୁଖ୍ୟ ବିଚାରପତି ଭାବେ ଅବସର ନେଇଥିଲେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।